ଗୁଣପୁରକୃଷି ବିଜ୍ଞାନକେନ୍ଦ୍ର ପରିସରରେ ଆନ୍ତର୍ଜାତୀୟ ପୋଷକ ଶସ୍ୟ ଵର୍ଷ 2023 ଉପଲକ୍ଷେ ପୋଷକ ବାଟିକା ଓ ବୃକ୍ଷରୋପଣ ମହାଭିଯାନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୁଣପୁର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଅଶ୍ୱିନୀ ଗମାଙ୍ଗ ଯୋଗଦେଇ ପୋଷକ ଶସ୍ୟର ଚାହିଦା ଓ ଏହାର ଉତ୍ପାଦନ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଗୁଣପୁର ଜିଲ୍ଲା କୃଷି ଅଧିକାରୀ ଶ୍ରୀ ବିଷ୍ଣୁ ପ୍ରସାଦ ସାହୁ, ଇଫ୍କୋର ଅଧିକାରୀ ସୌଭାଗ୍ୟ ପ୍ରଧାନ, ଦିବ୍ୟରଞ୍ଜନ ହୋତା ଓ ଜିଆଇଇଟି ଗୁଣପୁରର ସହକାରୀ ଅଧ୍ୟାପକ ଡକ୍ଟର ରିଲି ସ୍ୱାଇଁ, ଶ୍ରୀ ଅଭିନବ ମିଶ୍ର ସହିତ 71 ଜଣ କଲେଜ ଛାତ୍ରୀ ଓ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଗ୍ରାମରୁ 100ରୁ ଉର୍ଦ୍ଧ୍ୱ ଚାଷୀ ଅଂଶଗ୍ରହଣ କରିଥିଲେ। କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଶ୍ରୀ ବିନୋଦ ଚନ୍ଦ୍ର ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜିଲ୍ଲା କୃଷି ଅଧିକାରୀ ଗୁଣପୁର, ଅନ୍ୟ ମଞ୍ଚାସୀନ ଅତିଥିବୃନ୍ଦ ପୋଷକ ଶସ୍ୟର ଆବଶ୍ୟକତା ଓ ଏହାର ଉତ୍ପାଦନ ବୃଦ୍ଧି ଓ ବୈଜ୍ଞାନିକ ଚାଷ ପଦ୍ଧତି ଉପରେ ସବିଶେଷ ଆଲୋଚନା କରିବା ସହ ପୋଷକ ବର୍ଷର ଲକ୍ଷ୍ୟ ଉଦ୍ଦେଶ୍ୟ ଆଲୋଚନା କରିଥିଲେ। ଏହି ଅବସରରେ ଯୋଗ ଦେଇଥିବା ଚାଷୀ ଓ ଛାତ୍ରମାନଙ୍କୁ ଉନ୍ନତମାନର ଚାରା ଓ ବିହନ ମଞ୍ଜି ପ୍ୟାକେଟ୍ ବଣ୍ଟନ କରାଯାଇଥିଲା। କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ତରଫରୁ ପ୍ରାୟୋଜିତ କାର୍ଯ୍ୟକ୍ରମ ସିଧା ପ୍ରସାରଣ ଚାଷୀ ଓ ଛାତ୍ରମାନେ ଦେଖିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଚାଷୀମାନେ ବହୁତ ପସନ୍ଦ କରିବା ସହ ଅଧିକ ଜମିରେ ପୋଷକ ଶସ୍ୟ ଚାଷ କରିବା ପାଇଁ ଆଗ୍ରହ ପରିପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କୃଷି ବିଜ୍ଞାନ କେନ୍ଦ୍ରର ଶ୍ରୀମତୀ ସୁମିତ୍ରା ମହାନ୍ତି ଓ ଶ୍ରୀ ପରିମଳ ତରାଇ ଓ ସୁଶ୍ରୀ ହିମାଦ୍ରି ବାଗ ଯୋଗ ଦେଇଥିଲେ। ପରିଶେଷରେ ଶ୍ରୀମତୀ ସୋନ ସାରିକା ବେହେରା ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସାଙ୍ଗ କରିଥିଲେ। ଗୁଣପୁରରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନୀ ଉତ୍କଳ।